ବଢୁଛି ତାତି। ଖରା ବଢ଼ିବା ସାଙ୍ଗକୁ ଦେଖାଦେଇଛି ପାଣି ସମସ୍ୟା। ପୁରୀ ଜିଲ୍ଲା ଗୋପ ବ୍ଲକରେ ଟୋପେ ପାଣି ପାଇଁ ଲୋକେ ଡହଳ ବିକଳ ହେଉଛନ୍ତି। ବର୍ଷ ବର୍ଷ ଧରି ଗାଁରେ ପାଣି ସମସ୍ୟା ଦେଖାଦେଉଥିଲେ ପ୍ରଶାସନକୁ ସାଜିଛି ନୀରବ ଦ୍ରଷ୍ଟା।
ଗାଁରେ ନାହିଁ ନଳକୂପ, ପିଇବା ପାଣି ପାଇଁ ଆଉଟ ପାଉଟ ହେଉଛନ୍ତି ଲୋକେ। ମୁଣ୍ଡଫଟା ଖରା ସାଙ୍ଗକୁ ପିଇବା ପାଣି ନ ମିଳିବା ଏବେ ଗ୍ରାମବାସୀଙ୍କ ଚିନ୍ତା ବଢ଼ାଇ ଦେଇଛି। ଫଳରେ ବଞ୍ଚିବା ପାଇଁ ଲୋକେ ପୋଖରୀର ଗୋଳିଆ ପାଣିକୁ ବ୍ୟବହାର କରୁଛନ୍ତି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ପୁରୀ ଜିଲ୍ଲା ଗୋପ ବ୍ଲକ ବଉଲାଙ୍ଗ ପଞ୍ଚାୟତର ହରିଜନ ସାହିରେ। ମାଇଲ ମାଇଲ ବାଟ ଯାଇ ମହିଳାମାନେ ପୋଖରୀରୁ ଗୋଳିଆ ପାଣି ସଂଗ୍ରହ କରୁଛନ୍ତି। ବର୍ଷ ବର୍ଷ ଧରି ଗାଁରେ ପାଣି ସମସ୍ୟା ଲାଗି ରହିଥିଲେ ମଧ୍ୟ ଏହାର ସ୍ଥାୟୀ ସମାଧାନ ହୋଇପାରୁନାହିଁ।
କାହିଁ ଗାଡ଼ିଆ ପୋଖରୀ ପାଣି ପିଇକିରି ତ ଆମର ଶରୀର ସଦାବେଳେ ଦୁର୍ବଳ ହେଇଯାଉଛି, ଆଉ ଖାଦ୍ୟ ପ୍ରିୟ ଠିକଣା ରହୁନି।
ଆମ ଗାଁରେ ତ ଟ୍ୟୁବୱେଲ୍ ନାହିଁ। ସରକାର ଅନୁଦାନରେ କିଛି ତ ଟ୍ୟୁବୱେଲ୍ ହେଲାନି। ଆମେ ପୋଖରୀରୁ ପାଣି ପିଉଛୁ, ରୋଗରେ ପଡ଼ୁଛୁ, ମେଡ଼ିକାଲ ଯାଇପାରୁନୁ। ବିଡ଼ିଓ ପାଖକୁ ଗଲୁ, ବାବୁଲି ପ୍ରଧାନ ସରପଞ୍ଚରେ ଥିଲା, ତାକୁ ଯେତେବେଳେ ଯାଇ କହିଲୁ ଟ୍ୟୁବୱେଲ୍ ବସେଇବା କଥା, ସିଏ କହିଲା ମୋ ହାତରେ ପାବାର ନାହିଁ।
ସରପଞ୍ଚଙ୍କଠାରୁ ଆରମ୍ଭ କରି ବିଡିଓ ସମସ୍ତଙ୍କ ନିକଟରେ ଅଭିଯୋଗ କରିଛନ୍ତି ଗ୍ରାମବାସୀ, ହେଲେ କେହି ବି ଶୁଣୁନାହାନ୍ତି। ସେପଟେ ଜିପିଓ କହିଛନ୍ତି ଏଭଳି କୌଣସି ଅଭିଯୋଗ ଆସିନାହିଁ, ଆସିଲେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଆଯିବ।
ସେମିତି କିଛି କମ୍ପ୍ଲେନ୍ ଏପର୍ଯ୍ୟନ୍ତ ଆମ ପାଖକୁ ଆସିନି। ଆଉ ଯେବେ ବି ଆମର ବି ଅଛି, କଣ୍ଟ୍ରୋଲ ରୁମ୍ ଖୋଲା ହେଇଛି ଗ୍ରୀଷ୍ମକାଳ ପାଇଁ। ଯେଉଁଠି କମ୍ପ୍ଲେନ୍ ଆସିବ ଆଉ ଗୋଟେ ରେଜିଷ୍ଟର ଅଛି, ସେମାନେ ଦେଲା ମାନେ ସେଠି ଏଣ୍ଟ୍ରି କଲା ମାନେ ଇମିଡ଼ିଏଟ୍ ଯାଇକି ତାକୁ କମ୍ପ୍ଲାଇ କରିବୁ।
ଜଳ ହିଁ ଜୀବନ, କିନ୍ତୁ ଲୋକ ଜଳ ପାଇଁ ହନ୍ତସନ୍ତ। କେବେ ଏହି ବଉଲାଙ୍ଗ ହରିଜନ ସାହିରୁ ଜଳ ସଙ୍କଟ ଦୂର ହେଉଛି ତାକୁ ଦେଖିବାକୁ ବାକି। କୋଣାର୍କରୁ ସନ୍ତୋଷ ରାୟଙ୍କ ରିପୋର୍ଟ, କନକ ନ୍ୟୁଜ୍।